ଆଜକୁ 11 ଦିନ ହେବ ନିଖୋଜ ସ୍ୱାମୀର ଟେର ପାଉନି ପୋଲିସ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀ ବ୍ରତ ରଖିଥାଏ। କିନ୍ତୁ ଆଜକୁ 11 ଦିନ ହେବ ନିଖୋଜ ସ୍ୱାମୀକୁ ଖୋଜି ପାଉନି ଅସହାୟା ସ୍ତ୍ରୀ। ନିକଟସ୍ଥ ଥାନାରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ। ଖବର ଅନୁସାରେ, ରାଜ୍ୟ ୱେଷ୍ଟବେଙ୍ଗଲ ଜିଲ୍ଲା ବର୍ଦ୍ଧମାନ ଥାନା ମେମାଡ଼ି ଅନ୍ତର୍ଗତ ମଣ୍ଡଳ ଗ୍ରାମର ସୁଖେନ ବାନାର୍ଜୀ ଆଜକୁ 2 ବର୍ଷ ହେବ ସ୍ତ୍ରୀ ଅର୍ପିତା ବାନାର୍ଜୀ ଓ 10 ବର୍ଷର ଝିଅକୁ ନେଇ ଭୁବନ ଥାନା ଅନ୍ତର୍ଗତ ଗବଗୋଡ଼ା ଗ୍ରାମ ନିକଟ ତ୍ରିଶକ୍ତି ରାଇସ୍ ମିଲ୍ରେ ଠିକାଦାର ଭାବେ କିଛି ଶ୍ରମିକକୁ ନେଇ କାର୍ଯ୍ୟ କରୁଥିଲେ। 10 ବର୍ଷର ଝିଅକୁ ଭୁବନ ଅଞ୍ଚଳରେ ଏକ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଛୋଟିଆ ସଂସାର ବେଶ ସୁଖ ଦୁଃଖରେ ଚାଲିଥିଲା। କିନ୍ତୁ ତା 16/5/2025 ରିଖ 2 ଘଟିକା ସମୟରୁ ସ୍ୱାମୀ ନିଖୋଜ ଥିବା ଭୁବନ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ ଅର୍ପିତା ବାନାର୍ଜୀ। ଆଜକୁ 11 ଦିନ ହେବ 10 ବର୍ଷର ଝିଅକୁ ଧରି ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଭୁବନ ଥାନା ଅନ୍ତର୍ଗତ ଜଣେ ମହିଳାଙ୍କ ସହିତ ଫେରାର ଥିବା ସ୍ତ୍ରୀ ଅର୍ପିତା ଅଭିଯୋଗ କରିଛନ୍ତି। ତେବେ ପୋଲିସ କ'ଣ ତଦନ୍ତ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଚାଲନ୍ତୁ ଶୁଣିବା ଅସହାୟ ସ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା।
ओरिजिनल घर कोलकाता और काम के लिए इधर हम 2 साल से इधर है। और मेरा भी प्रॉब्लम है, मेरा हस्बैंड आज 4-5 दिन हो गया, वो चला गया, उसको नहीं मिल रहा है। मैं 16 तारीख को थाना में जाया था, कंप्लेन दे के आया, अभी तक कुछ पता नहीं। वो भाग गया एक लड़की के साथ। अभी तो मैं और मेरा बेटी अकेला है। मैं चाह रहा हूँ आप लोग थोड़ा उसको ढूंढ दीजिए। लड़की का नाम है सुकुमारी। लड़की नहीं, वो औरत है। उसका दो बच्चा है, उसको छोड़ के गया है। और वो जो औरत है, उसका घर है चंपानरी। पुलिस वाला बोल रहा है देख रहा हूँ, ऐसा ऐसा कर रहा हूँ, देखेंगे। अच्छा से काम ठीक ठाक से नहीं हो रहा है, प्रोसेसिंग बहुत लेट हो रहा है। भी तबीयत खराब, बेटी का भी तबीयत खराब है। इस मेरा 10 साल का बेटी है, उसका पढ़ाई लिखाई सब इधर है, सब बंद हो गया और उसका मेडिसिन भी खत्म हो गया। वो ऐसा काम किया, वो पूरा उसको लेके ही भाग गया और उसका फैमिली में भी सब इन्वॉल्व है।